ବଳିରେ ବଳି ନକର କଳି, କାଲି ଆଣିଦେବି ସରଚ କୋଳି। ସରଚ କୋଳି ଯେ ଉପରେ ମହୁ ଧୂପ ଘଟି ଗଲେ ରାଜାଙ୍କ ବୋହୂ। ରାଜାଙ୍କ ବୋହୂ ଯେ ବଡ ବିନ୍ଧାଡି ଟେକି ଧରିଥିଲେ ଶପଥ ଫେଣି ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଦେଲି ନସୁତ ଘରେ ନନ୍ଦ ମାନେ ବସିଛନ୍ତି ଗମ୍ଭୀରା ଭିତର କିଆଣ୍ଡି ବେଚୁର ନାଗେଶ୍ୱରୀ ଫୁଲ କି କୋଷ ଟଙ୍କା ମୂଲା ହାତୀ ଦେବି ସତୀ ଦେବି ଝିଅ ଦେବି ଜୟ ମା ଖଣ୍ଡ ବାଳକ ଦେବି ଘର କାମା ସାଗର ଦାଣ୍ଡ କୃଷ୍ଣ ଖେଳୁଛନ୍ତି ନାଟ ଶୋଇଲା ଗମ୍ଭୀର ତାଙ୍କର ଷୋଳଟି କବାଟ, ଷୋଳଟି କବାଟ ତାଙ୍କର ଷୋଳଟି ଯୋଡ଼ା କନ୍ୟା ମାଇପ ତାଙ୍କର ସରଗଳ ତୋଳା ଛନ୍ଦନ ମନ୍ଦନ ନ କରିବୁ ଚିନ୍ତା, ପାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା।
ଏଇଟାକୁ କରନ୍ତି ଭଲ ବର ପାଇବା, ବାପା ମାଙ୍କର ମଙ୍ଗଳ ଆୟୁଷ ହବା। ଏଇଟାକୁ ସେ ସେଇଥିପାଇଁ କରନ୍ତି, ଆମକୁ ଭଲ ବର ମିଳିବ, ବାପାଙ୍କ ଆୟୁଷ ହଉ, ଶିବ_ପାର୍ବତୀ ପୂଜା ଏଇଟା ହୁଏ। କଲେ ଫଳ ଭଲ ମିଳିଛି ଅନୁଭୂତି। ଯିଏ ଯାହା କଲା 2.5 ବର୍ଷରୁ କରନ୍ତି, କିଏ 7 ବର୍ଷରୁ କରନ୍ତି, କିଏ 5 ବର୍ଷରୁ କରନ୍ତି, ଏମିତି ଯାହାର ଯାହା ହେଲା ଆଉ।
ଏଇ ପାଣି କଖାରୁ, ନଡିଆ, ଜହ୍ନି, କାକୁଡି, ଫଳମୂଳ ପିଲାମାନେ ପୂଜା କରିବେ ବୋଲି ନାତି ନାତୁଣୀ। ହଁ, ସବୁ ଲଗେଇଛି। ଗୋଡ ଫୋଡ ବାହାଜିମା, ବାଙ୍କି, ପାହୁଡ, କଳିଆରି, ଗୁଞ୍ଜୁର, କାଠି ଡେଉରିଆ, ବାଜିବିନ୍ଧ, ଆଉ ମୁଣ୍ଡରେ ଲଗେଇଛି ମୁଣ୍ଡ ସାଜ, ଦୁନିଆ ପ୍ରକାର ମୁଣ୍ଡ ସାଜ ଲଗେଇଛି। ଅଳକାଠୁ ଆରମ୍ଭ କରିକି ନୋଥ, ନେଥିବୁନି, ଅଣ୍ଟାମାଳ ଆଉ ଓଡିଆଣୀ ସବୁ ଲଗେଇଛି, ହାରମାଳ ସବୁ।
ଶିବ_ପାର୍ବତୀଙ୍କୁ ପୂଜା କରିବା ପାଇଁ।
ଆଜି କୋଉ ଭେଷ ହେଇକି ଆସିଛୁ ତମେ?
ନେତ।
ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା, ସେବାୟତ ଘରର କୁଆଁରୀ କନ୍ୟାମାନେ ଆଜି ନରେନ୍ଦ୍ର ପୁଷ୍କରିଣୀ କୁହନ୍ତୁ କିମ୍ବା ଶ୍ୱେତଗଙ୍ଗା କୁହନ୍ତୁ କିମ୍ବା ମାର୍କଣ୍ଡ ପୁଷ୍କରିଣୀ କୁହନ୍ତୁ, ଆସି ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଏଇ ଯୋଉ ଶହ ଶହ ବର୍ଷରୁ ଏଇ ପରମ୍ପରା ଚାଲି ଆସିଛି। ମାଉସୀ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଚ୍ଛା ମାଉସୀ, ପ୍ରଥମେ ଆପଣ, ତାପରେ ଆପଣଙ୍କ ଝିଅ, ଏବେ ଆପଣଙ୍କ ନାତିକି ନେଇକି ଆସିଛନ୍ତି। ଏ ପରମ୍ପରା ବିଷୟରେ ଦୀର୍ଘ ବର୍ଷରୁ ଚାଲି ଆସିଲାଣି। ଏ ପରମ୍ପରାର ରହସ୍ୟ ମହତ୍ଵ କଣ ଅଛି?
ମହତ୍ଵ
କଣ ପାଇଁ କରନ୍ତି ଏ ପରମ୍ପରା?
ଏଇଟାକୁ କରନ୍ତି ଭଲ ବର ପାଇବା, ବାପା ମାଙ୍କର ମଙ୍ଗଳ ଆୟୁଷ ହବା। ଏଇଟାକୁ ସେ ସେଇଥିପାଇଁ କରନ୍ତି, ଆମକୁ ଭଲ ବର ମିଳିବ, ବାପାଙ୍କ ଆୟୁଷ ହଉ, ଶିବ_ପାର୍ବତୀ ପୂଜା ଏଇଟା ହୁଏ। କଲେ ଫଳ ଭଲ ମିଳିଛି ଅନୁଭୂତି।
କୁଆଁରୀ କନ୍ୟା ମାନେ କେତେ ବର୍ଷରୁ ଏଇ ପୂଜା ଆରମ୍ଭ କରିଥାନ୍ତି?
ଯିଏ ଯାହା କଲା 2.5 ବର୍ଷରୁ କରନ୍ତି, କିଏ 7 ବର୍ଷରୁ କରନ୍ତି, କିଏ 5 ବର୍ଷରୁ କରନ୍ତି, ଏମିତି ଯାହାର ଯାହା ହେଲା ଆଉ ଏମିତିକା କରନ୍ତି। କୁମାରୀ ମାନେ କରିବେ, ଆଉ ବଡ ହେଇଗଲେ କରିବେନି।
ଆଚ୍ଛା, ଏଇ ଯୋଉ କେମିତି ରହିବେ ଏଇ ସମୟରେ, କେତେ ଦିନ ଉପାସରେ କେମିତି ରହିବେ?
ଉପାସରେ ଭାତ ଖାଇବେ, ନିରାମିଷ। ବର୍ତ୍ତମାନ ଯୋଉ ଏଇନା ପୂଜା ହଉଛି, ଆଉ ଭାତ ନାହିଁ, ମହାପ୍ରସାଦ ଖାଇ ରହିବେ ଏମିତି।
ଏ କେତେ ଦିନ ଏମିତି ପାଳିବେ?
ଇନ୍ଦୁ 21 ଦିନ।
21 ଦିନ। 21 ଦିନ ପର୍ଯ୍ୟନ୍ତ। ଆଚ୍ଛା, ନିଶ୍ଚିତ ଭାବେ ଆଜ୍ଞା, ଟିକେ ନିଶ୍ଚିତ ଆପଣଙ୍କ ପ୍ରତିକ୍ରିୟା ନେବା। ଟିକେ ଆସ ଆଜ୍ଞା। ପ୍ରଥମେ ଏଇ ଆପଣ ନେଇକି ଆସିଛନ୍ତି, କଣ କଣ ସାଥିରେ ସବୁ ନେଇକି ଆସିଛନ୍ତି?
ଏଇ ପାଣି କଖାରୁ, ନଡିଆ, ଜହ୍ନି, କାକୁଡି, ଫଳମୂଳ ପିଲାମାନେ ପୂଜା କରିବେ ବୋଲି ନାତି ନାତୁଣୀ।
ଆଚ୍ଛା, କଣ କଣ ସବୁ ନାତୁଣୀ ଅଳଙ୍କାର ସବୁ ପରିଧାନ କରିଛନ୍ତି?
ହଁ, ସବୁ ଲଗେଇଛି। ଗୋଡ ଫୋଡ ବାହାଜିମା, ବାଙ୍କି, ପାହୁଡ, କଳିଆରି, ଗୁଞ୍ଜୁର, କାଠି ଡେଉରିଆ, ବାଜିବିନ୍ଧ, ଆଉ ମୁଣ୍ଡରେ ଲଗେଇଛି ମୁଣ୍ଡ ସାଜ, ଦୁନିଆ ପ୍ରକାର ମୁଣ୍ଡ ସାଜ ଲଗେଇଛି। ଅଳକାଠୁ ଆରମ୍ଭ କରିକି ନୋଥ, ନେଥିବୁନି, ଅଣ୍ଟାମାଳ ଆଉ ଓଡିଆଣୀ ସବୁ ଲଗେଇଛି, ହାରମାଳ ସବୁ, କାଠି ଡେଉରିଆ, ବାଜିବିନ୍ଧ ସବୁ ଲଗେଇଛି, ଅଣ୍ଟାମାଳ।
ନିଶ୍ଚିତ ଭାବେ ଆପଣ ଦେଖିବେ ସେ କୁନି ଝିଅକୁ, ଯାହାକି ନେତ ବେଶରେ ସେବାୟତର ପରିବାରର କୁନି ଝିଅ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଇଏ କିଭଳି ଭାବରେ ଏଠି ଦେଖିପାରୁଥିବେ, ବୃନ୍ଦାବତୀଙ୍କ ପାଖରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କାହିଁକି ନା ଇଏ ସେବାୟତ ଘର ପରିବାରର ନିଆରା ପରମ୍ପରା। ଦୀର୍ଘ ଦୀର୍ଘ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି ଏବଂ ତାଙ୍କ ପରିବାର ଲୋକମାନେ ନେଇକି ଆସିଛନ୍ତି, ଯାହାକି ବୃନ୍ଦାବତୀଙ୍କ ପାଖକୁ ମାର୍କଣ୍ଡ ପୁଷ୍କରିଣୀରେ ଆଣିକି ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ପନିପରିବାଠୁ ଆରମ୍ଭ କରି ଫଳମୂଳ ନେଇକି ଆସିଛନ୍ତି, ନଡ଼ିଆଠୁ ଆରମ୍ଭ କରି ଜହ୍ନି, କାକୁଡି ଏବଂ ମକା ହେରିକା, ଫୁଲ ଫଳ ହେରିକା ନେଇକି ଆସିଛନ୍ତି। ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯାହାକି କୁନି ପରିବାର ଲୋକଙ୍କ ସହିତ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଏଠି ନିଶ୍ଚିତ ଭାବେ, କାହିଁକି ନା ଏଠି କିଭଳି ଭାବରେ ପୂଜା ଅର୍ଚ୍ଚନା କରନ୍ତି?
ଆମ ପୂଜା ଅର୍ଚ୍ଚନା ଆମର ଏଇ ଫୁଲ ପକେଇକି ବାଟ ପୂଜା କରିବେ, ବାଟ ପୂଜିକି ଗୀତ ବୋଲିକି ବାଟ ପୂଜା କରିବେ ଆଉ।
ଆଜ୍ଞା, କଣ କଣ ସବୁ ହାତରେ ନେଇକି ଆସିଥାନ୍ତି ଫଳମୂଳ ଠାରୁ?
ଆମର ଜହ୍ନି, କାକୁଡି, କମଳା, ନଡିଆ, ପାଣି କଖାରୁ ଏସବୁ ଜିନିଷ ନେଇକି ଆସିଥାନ୍ତି, ମକା ନେଇକି ଆସିଥାନ୍ତି। ଶିବ_ପାର୍ବତୀଙ୍କ ପୂଜା ହୁଏ, ତାପରେ ଏଠି ବାଟ ପୂଜିକି ଯାଆନ୍ତି ଆଉ।
ବିଶେଷ କରି ଏସବୁ କଣ ପାଇଁ କରିଥାନ୍ତି, ଏ ପରମ୍ପରା କଣ ପାଇଁ କରିଥାନ୍ତି?
ଆମର ବର ପାଇବା ପାଇଁକା ଏଇ ପିଲାମାନେ ଏସବୁ ପୂଜା କରିଥାନ୍ତି।
ଆଚ୍ଛା, ଏଇ କିଛି ଦିନ ଭିତରେ ଏଇ ଯୋଉ ଉପାସରେ ରୁହନ୍ତି, କିଭଳି ଭାବରେ ନିଷ୍ଠା ରୁହନ୍ତି?
ହଁ, 21 ଦିନିଆକ ଆମର 21 ଦିନିଆକ ବଳି ପୂଜା କରିବେ ଆଉ 4 ଦିନ ଉପାସ ରହିକି ଶିବ ପାର୍ବତୀଙ୍କୁ ପୂଜା କରିବେ।
ଆଚ୍ଛା, ପ୍ରଥମେ ଆପଣ, ତାପରେ ଆପଣ ଝିଅ, ଏବେ ନାତି ନାତୁଣୀ ମାନେ ଆସୁଛନ୍ତି, ଏ ପରମ୍ପରା ଆଗକୁ ବି ଚାଲିବ?
ଆଗକୁ ଚାଲିବ। ଆମ ସମସ୍ତେ ପରମ୍ପରା ନେଇକି ପିଢି ପରେ ପିଢି କରି ଚାଲିଥିବେ ଆଉ।
କଣ କଣ ସବୁ ପରିଧାନ କରିଥାନ୍ତି କୁନି କୁନି?
ଆମର ଅଳକା, ମାଳି ଆଉ କୃଷ୍ଣଚୂଳ ଏଇସବୁ ଜିନିଷ ଲଗେଇଥାନ୍ତି ଆଉ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦେଖିପାରୁଥିବେ, ଏଠି କୁନି କୁନି ସେବାୟତ ଘରର ପରିବାରର କୁଆଁରୀ କନ୍ୟା ମାନେ ଆସିଥାନ୍ତି ଏବଂ ଏଇଠି ଆସିକି ତାଙ୍କର ମାର୍କଣ୍ଡ ପୁଷ୍କରିଣୀରେ ଆସିକି ଯାହାକି ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ପରିବାର ଲୋକର ସବୁଠୁ ଯାହାକି ମଙ୍ଗଳ କାମନା ଏବଂ ତାଙ୍କର ଭଲ ବର ପାଇବା ପାଇଁକା ଏହି ପୂଜା ଅର୍ଚ୍ଚନା କରିଥାନ୍ତି। ଆମେ ବିସ୍ତୃତ ଭାବେ ଏଠି ଆଲୋଚନା କରିବା, କାହିଁକିନା ନିଶ୍ଚିତ ଭାବେ ଏଠି ଆଲୋଚନା କରିବା ଆଜ୍ଞା। ଆଚ୍ଛା।
କଣ କଣ ସବୁ ପିନ୍ଧିଛନ୍ତି ଆପଣ?
ଆମ ସହିତ କୁନି କୁଆଁରୀ କନ୍ୟା ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ତମ ନାଁ କଣ?
ବୈଷ୍ଣବୀ ମହାପାତ୍ର।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
3 କ୍ଲାସ।
ଆଚ୍ଛା, ଆଜି କଣ ପାଇଁ ଆସିଛ?
ଶିବ ପାର୍ବତୀଙ୍କୁ ପୂଜା କରିବା ପାଇଁ।
ଆଜି କୋଉ ଭେଷ ହେଇକି ଆସିଛ ତମେ?
ନେତ।
ଆଚ୍ଛା, ଏ ତମ ଭେଷ କିଏ କରେଇଲେ? କେତେବେଳୁ ଆରମ୍ଭ କଲେ ଏ ଭେଷ?
7ଟା।
ଆଚ୍ଛା, କଣ କଣ ପିନ୍ଧିଛ ଜାଣିଛ? କିଏ କିଏ କରିଛନ୍ତି ତମର ଏ ଭେଷ, କିଏ କରିଛନ୍ତି?
ମାମା ଆଉ ମୋର ମାଉସୀ, ମଉସା ସମସ୍ତେ ମିଶିକି କରିଛନ୍ତି।
ଆଚ୍ଛା, ଏଠି ଆସି କଣ କଲ କଣ?
ବଳି ପୂଜା କଲି।
ଆଚ୍ଛା, କଣ କଣ ପିନ୍ଧିଛ ତାର କିଛି ଯୋଉ ନାଁ ଟା ମନେ ରଖିଛୁ କହିପାରିବ?
ମୁଦି ପିନ୍ଧିଛି, କାଚ ପିନ୍ଧିଛି, କାନର ପିନ୍ଧିଛି, ନାକର ପିନ୍ଧିଛି, କପୁର ମାଳି ପିନ୍ଧିଛି, ଖଡୁ ପିନ୍ଧିଛି, ନୋଥ ପିନ୍ଧିଛି, ସବୁ ପିନ୍ଧିଛି।
ଆଉ ସାଥିରେ କଣ କଣ ନେଇକି ଆସିଥିଲ ପୂଜା କରିବା ପାଇଁକା? ଫଳମୂଳ ନେଇକି ଆସିଥିଲ?
ହେଲା ଖାଇବା କଖାରୁ ସବୁ ନେଇକି ଆସିଥିଲି, ପରିବା ସବୁ ନେଇକି ଆସିଥିଲି, ପୂଜା କଲି ଦିଅଙ୍କୁ।
ବହୁତ ଥକିଗଲେଣି। ହଁ, ଶେଷ କ୍ୱେଶ୍ଚିନ୍, ଗୋଟିଏ ହେଲା ଗୀତ ହେଇଯାଉ, ଯୋଉ ପୂଜା ପାଖରେ ଯୋଉ ଗୀତ କରନ୍ତି ସେ ଗୀତ ଗୋଟିଏ।
ବଳିରେ ବଳି ନକର କଳି କାଲି ଆଣିଦେବି ସରଚ କୋଳି, ସରଚ କୋଳି ଯେ ଉପରେ ମହୁ ଧୂପ ଘଟି ଗଲେ ରାଜାଙ୍କ ବୋଉ, ରାଜାଙ୍କ ବୋଉ ଯେ ବଡ ବିନ୍ଧାଡି ଟେକି ଧରିଥିଲେ ଶପଥ ଫେଣି ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଦେଲି ନସୁତ ଘରେ ନନ୍ଦ ମାନେ ବସିଛନ୍ତି ଗମ୍ଭୀରା ଭିତର କିଆଣ୍ଡି ପେଚୁ ରଜ ନାଗେଶ୍ୱରୀ ଫୁଲ କି କୋଷ ପାଇଛୁ ଟଙ୍କା ମୂଲା ହାତୀ ଦେବୀ ସତୀ ଦେବୀ ଝିଅ ଦେବୀ ଜୟ ମା ଖଣ୍ଡ ବାଳକ ଦେବୀ କର କାମା ସାଗର ଦାଣ୍ଡ କୃଷ୍ଣ ଖେଳୁଛନ୍ତି ନାଟ ଶୋଇଲା ଗମ୍ଭୀର ତାଙ୍କର ସୋଲଟି କବାଟ, ସୋଲଟି କବାଟ ତାଙ୍କର ସୋଲଟି ଯୋଡ଼ା କନ୍ୟା ମାଇପ ତାଙ୍କର ସରଗଳ ତୋଳା ଛନ୍ଦନ ମନ୍ଦନ ନ କରିବୁ ଚିନ୍ତା ପାଟି ଫୁଟି ଯାଉଛନ୍ତି ସାନ ଭଉଣୀ ସୀତା ଆଣ ଆଣ ସୀତାଙ୍କୁ ଯେ ରଥରେ ବସାଏ ବାନ ମାଗି ଦେବୀ ଜମରେ ବସାଏ ଆସନ୍ତା ସୁନ୍ଦର ମାଡ଼ି ଆଇଲା ରଥ, ସେଇ ରଥେ ବିଜେ ଗଲେ ପ୍ରଭୁ ଜଗନ୍ନାଥ, ଆଉ ରଥେ ବିଜେ ଗଲେ ଭାଇ ସେ ଭଉଣୀ, ତିନି ରଥ ଧରିଛନ୍ତି ଶରଧା ବଲିକି କୋଟି କୋଟି ନମସ୍କାର ଗମ ଚଲେଇକି ଗମ ଚଲେଇ ଦେଲି ପକେଇଦେଲି ଗୋଡି କେଉଁ ରାଜ୍ୟରୁ ଉଡି ଆସିଲେ ପାରି ଯୋଡି ଯୋଡି ଆସ ଆସ ପାରି ଯୋଡି ମୋ ପିଣ୍ଡରେ ବସ, ଖାଇବାକୁ ଦେବି ତୁମକୁ ନଡିଆର ରସ, ପିଇବାକୁ ଦେବି ତୁମକୁ ମହାନଦୀ ପାଣି, ପିନ୍ଧିବାକୁ ଦେବି ତୁମକୁ ସୁବର୍ଣ୍ଣ କଠଉ।
ନିଶ୍ଚିତ ଭାବେ ଇଏ ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଆପଣମାନେ ଦେଖୁଥିଲେ ମାର୍କଣ୍ଡେଶ୍ୱର ପୋଖରୀରୁ ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।